ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ସମ୍ମାନନୀୟା ଆସ୍ଥା ଅପାଙ୍କୁ ଅନେକ ଅନେକ ଧନ୍ୟବାଦ ଓ କୃତଜ୍ଞତା। ଅନଲାଇନ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଅପା ଭାଇଙ୍କୁ ମୋର ଅନ୍ତରର ଗଭୀର ପ୍ରଦେଶରୁ ଅସୀମ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ଆଜି ଆମେ ଯେଉଁ ବିଷୟଟିକୁ ଆଲୋଚନା କରିବା, ତାହା ହେଉଛି ମହାଯୋଗୀ, ମହାନ କବି ଶ୍ରୀ ଅରବିନ୍ଦଙ୍କ ବିରଚିତ ଏକ କବିତା, ଯାହାର ଶୀର୍ଷକ ହେଉଛି ଏ ଗଡ୍ସ ଲେବର, ଯାହାର ଭାଷାନ୍ତର ହେଉଛି ଦେବତାର ଶ୍ରମ। ଏ କବିତାଟିକୁ ଆଲୋଚନା କରିବା ପୂର୍ବରୁ କବି ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ଦୁଇ ଚାରି ଧାଡ଼ି କହିବା ପ୍ରାସଙ୍ଗିକ ମନେ ହୁଏ। ଶ୍ରୀ ଅରବିନ୍ଦ ଥିଲେ ମହାନ ବିପ୍ଳବୀ, ପୁଣି ହେଲେ ମହାଯୋଗୀ। ସେ ଏକାଧାରରେ ଶିକ୍ଷାବିତ୍, ଦେଶପ୍ରେମୀ, ରାଜନୀତିଜ୍ଞ ଏବଂ ମହାନ କବି। ତାଙ୍କ କବି ପ୍ରତିଭା ଜନ୍ମଗତ। ପାରିବାରିକ ସୂତ୍ରରୁ ସେ କବିତ୍ୱର ଅଧିକାରୀ ଥିଲେ। ତାଙ୍କ ବଡ ଭାଇ ମନମୋହନ ଥିଲେ କବି। ଶ୍ରୀ ଅରବିନ୍ଦ ନିଜେ କହନ୍ତି ଯେ ସେ ହେଉଛନ୍ତି ମୂଳତଃ ଜଣେ କବି। ପ୍ରଶାସକ ଜୀବନ ପାଇଁ ତାଙ୍କର କୌଣସି ଆଗ୍ରହ ନଥିଲା, ବରଂ ତାଙ୍କର ଆଗ୍ରହ ଥିଲା କବିତା ରଚନା, ସାହିତ୍ୟ ସାଧନା ତଥା ଦେଶପ୍ରେମମୂଳକ କାର୍ଯ୍ୟରେ ବୋଲି ସେ ନିଜେ ଜଣେ ସାଧକଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି। ମହାକାବ୍ୟ ସାବିତ୍ରୀର ସେ ସ୍ରଷ୍ଟା। ଲଭ୍ ଆଣ୍ଡ ଡେଥ୍ ଶୀର୍ଷକ ଦୀର୍ଘ କବିତାର ସେ ହେଉଛନ୍ତି ସୃଷ୍ଟିକର୍ତ୍ତା। ଉର୍ବଶୀ କାବ୍ୟ ତାଙ୍କର ଏକ ମନୋରମ ସୃଷ୍ଟି। ଏତଦ୍ ବ୍ୟତୀତ ରାଶି ରାଶି କବିତା ସେ ଯାହା ରଚନା କରିଛନ୍ତି, ତାହାର ପଟାନ୍ତର ନାହିଁ। ସେ ଥିଲେ ସ୍ୱଦେଶ ଆତ୍ମାର ବାଣୀମୂର୍ତ୍ତି, ଯୋଉଥିପାଇଁ ବିଶ୍ୱକବି ରବୀନ୍ଦ୍ରନାଥ ସେଦିନ କହିଥିଲେ, "ହେ ବନ୍ଧୁ, ହେ ଦେଶବନ୍ଧୁ, ସ୍ୱଦେଶ ଆତ୍ମାର ବାଣୀମୂର୍ତ୍ତି ତୁମେ।" କବିତା ଆଲୋଚନା ମଧ୍ୟ ସେ କରିଛନ୍ତି ତାଙ୍କର ଦୁଇ ତିନୋଟି ବିରାଟ ପୁସ୍ତକରେ। କବିର ସଂଜ୍ଞା ଶ୍ରୀ ଅରବିନ୍ଦଙ୍କ ଭାଷାରେ ଶୁଣିବା। ଶ୍ରୀ ଅରବିନ୍ଦ କହନ୍ତି, "The poet has in him a double personality, a double instrument of his response to the life and existence. There is in him a normal man, absorbed in mere living, who thinks and feels and acts like others. And there is a seer of things, the supernormal man." ଅର୍ଥ, ଦୁଇଟି ବ୍ୟକ୍ତିତ୍ୱର ଅଧିକାରୀ ଜଣେ କବି। ଗୋଟିଏ ସାଧାରଣ ମନୁଷ୍ୟ ଏବଂ ଅନ୍ୟଟି ହେଉଛି ଜଣେ ଋଷି ଭାବର ବ୍ୟକ୍ତିତ୍ୱ। କବିତା ଆସେ ସୂକ୍ଷ୍ମ ଭୌତିକ ରାଜ୍ୟରୁ ବୋଲି ଶ୍ରୀ ଅରବିନ୍ଦ କହନ୍ତି ଏବଂ ଏଇ ଭୌତିକ ରାଜ୍ୟରେ ତାର ପାଦ ଚିହ୍ନ ରଖିଯାଏ, ଫେରିଯାଏ ସ୍ୱସ୍ଥାନକୁ। ଆଉ ସେଇ ପାଦ ଚିହ୍ନକୁ ଦେଖି ଅନ୍ୟମାନେ ଜାଣନ୍ତି କବିତା ଆସିଥିଲା ବୋଲି। ବର୍ତ୍ତମାନ ଆମେ ଆଲୋଚନା କରିବା ଆଜିର ଆମର ଆଲୋଚ୍ୟ କବିତା ଏ ଗଡ୍ସ ଲେବର, ଯାହା ରଚିତ ହୋଇଥିଲା 1930ରୁ 1950 ମସିହା ଭିତରେ। ପୂର୍ଣ୍ଣଯୋଗର ଆଭିମୁଖ୍ୟ, ଲକ୍ଷ୍ୟ ଏବଂ ଶ୍ରୀ ଅରବିନ୍ଦଙ୍କର ସାଧନାର ଯେଉଁ ଚିତ୍ର, ତାହା ଏ କାବ୍ୟରେ, ଏ କବିତାରେ ପୂର୍ଣ୍ଣ ଭାବରେ ପ୍ରକଟିତ ହେଇଛି। କବିତାଟି ଗୋଟେ ବିଳମ୍ବିତ କବିତା। ଏଥିରେ 22ଟି ଷ୍ଟାଞ୍ଜା ଅଛି। ଯେଉଁ ପ୍ରୋଜେକ୍ଟ ପୂର୍ଣ୍ଣଯୋଗ ନେଇଛି, ସେ ପ୍ରୋଜେକ୍ଟର ଲକ୍ଷ୍ୟ ହେଉଛି ପୃଥିବୀକୁ ସ୍ୱର୍ଗ କରିବା, ବ୍ୟକ୍ତିକୁ ଦିବ୍ୟ ବ୍ୟକ୍ତିରେ ପରିଣତ କରିବା ଏବଂ ଭଗବତ ଉପଲବ୍ଧିକୁ ଜାଗ୍ରତ ଭାବରେ ଅନୁଭବ କରିବା। ଏ ସମସ୍ତ କ୍ରିୟା କେତେ କଷ୍ଟକର ବ୍ୟାପାର ଏବଂ ପୃଥିବୀ ତାକୁ କିପରି ଗ୍ରହଣ କରେ ନାହିଁ, କରୁନାହିଁ, କରିନାହିଁ, ସେଇ ସମ୍ପର୍କରେ ବିସ୍ତୃତ ଚିତ୍ର ଏ କବିତାରେ ପ୍ରଦାନ କରାଯାଇଛି। ଯେଉଁ ଭାଇ ଭଉଣୀମାନେ କବିତାଟି ପଢିଥିବେ, ସେମାନେ ଜାଣିଥିବେ ଯେ ଏଠି ପୃଥିବୀର ଅବସ୍ଥା ଏବଂ ସ୍ୱର୍ଗକୁ ମଣେଇ ଆଣିବାର ବ୍ୟବସ୍ଥା ଏବଂ ଏଥିରେ ଶ୍ରୀ ଅରବିନ୍ଦଙ୍କର ଓ ମାଙ୍କର ଯୋଉ କ୍ଲିଷ୍ଟ କଷ୍ଟକର ସାଧନା, ତାର ଆଲେଖ୍ୟ ଅଙ୍କିତ ହେଇଛି। ଦେଖିବା ସାଧନାର କେତେ ସ୍ତରର କଥା ତା ଭିତରେ ଅଛି। ପ୍ରକୃତରେ ଏତେ ବଡ କଥା, ଆମେ ଗୋଟିଏ ସାଧାରଣ ପ୍ରୋଜେକ୍ଟକୁ କାର୍ଯ୍ୟକାରୀ କରିବା ପାଇଁ କେତେ କଷ୍ଟ କରୁ। ଯିଏ ଏଡ଼େ ବଡ କଥା କରିବା ପାଇଁ କି ପ୍ରଯତ୍ନ, ପ୍ରୟାସ ଏବଂ ସାଧନା କରିଛନ୍ତି, ସିଦ୍ଧି ଆଣିଛନ୍ତି ମଧ୍ୟ ସୂକ୍ଷ୍ମ ସ୍ତରରେ, ସେ କେତେ କଷ୍ଟ କରିନଥିବେ ସତେ। ସେଇଥିପାଇଁ ତ କୁହାଯାଇଛି ଯେ ପୂର୍ଣ୍ଣଯୋଗରେ ଭଗବାନ ହିଁ ସାଧକ ଏବଂ ଭଗବାନ ହିଁ ସାଧନା। ସେ ସାଧନା ଆମେ କରିପାରିବା ନାହିଁ ଆମ ଚେଷ୍ଟାରେ, ତାହା କେବଳ ମାଙ୍କ କୃପାରେ ସମ୍ଭବ ହବ। ଆରମ୍ଭ କରିବା କବିତାର ପ୍ରଥମ Stanza. I have gathered my dreams in a silver air between the gold and the blue, and wrapped them softly and left them there, my jeweled dreams of you. କହୁଛନ୍ତି ପ୍ରଭୁ ଶ୍ରୀ ଅରବିନ୍ଦ ଯେ ମୁଁ କେତେ ସ୍ୱପ୍ନ ଠୁଳ କରିଛି, କୋଉଥିରେ ନା ରୂପେଲି ପବନରେ। ପବନର କେଡ଼େ ସୁନ୍ଦର ବିଶେଷଣଟିଏ ଦିଆଯାଇଛି। ସେ ପବନ ସାଧାରଣ ନୁହେଁ, ସେ ହେଉଛି ସେମିତି ଏକ ଚମତ୍କାର, ସୁନ୍ଦର ଆଉ ମଧୁମୟ ପବନ, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ସିଲଭର ଏୟାର। ତାହାର ଗୋଟିଏ ପାଖରେ ରହିଛି ସ୍ୱର୍ଣ୍ଣର ବର୍ଣ୍ଣବିଭା ଏବଂ ଆଉ ଗୋଟିଏ ପଟେ ଅଛି ନୀଳିମାର ଗୌରବ। ଦୁଇଟି ଭିତରେ ଯେମିତି ସେ ସବୁ ସଞ୍ଚିତ କରି ରଖିଛନ୍ତି ତାଙ୍କର ସ୍ୱପ୍ନ ଏ ପୃଥିବୀ ପାଇଁ। ତାକୁ କେବଳ କୋମଳ ଆବରଣରେ ରଖିଛନ୍ତି ସ୍ୱର୍ଗରେ ଏବଂ ପୃଥିବୀ ପ୍ରତି ଶୁଭେଚ୍ଛା ଆଉ ସଦିଚ୍ଛା ଜ୍ଞାପନ କରିଛନ୍ତି। ଇଚ୍ଛା କରିଛନ୍ତି, I had hoped to build a rainbow bridge marrying the soil to the sky, and so in this dancing planet meet the moods of infinity. ଇଚ୍ଛା କରିଛନ୍ତି ଗୋଟେ ଇନ୍ଦ୍ରଧନୁ ନିର୍ମାଣ କରିବେ, ଯାହା ଲମ୍ବି ଆସିଥିବ ସ୍ୱର୍ଗରୁ ପୃଥିବୀ ପର୍ଯ୍ୟନ୍ତ ଏବଂ ତା ମାଧ୍ୟମରେ ସ୍ୱର୍ଗର ସମ୍ପଦ, ସୌରଭ, ଶ୍ରୀ, ଶୋଭା ସବୁ କିଛି ଝରି ଆସିବ, ବହି ଆସିବ। କାହା ଭିତରେ ନା ଏଇ ପ୍ଲାନେଟ ଭିତରେ, ଡ୍ୟାନ୍ସିଂ ପ୍ଲାନେଟ, ଯିଏ ଅଥୟ, ଯିଏ ନର୍ତ୍ତନରତ, ସେମିତି ଏକ ପ୍ଲାନେଟ ଭିତରେ ଇନଫିନିଟିର ମହାଭାବ, ସୀମାହୀନତାର ମହାଭାବ ସ୍ୱର୍ଗରୁ ବହି ଆସିବ ଏ ପୃଥିବୀକୁ, ଏଇ କଥା ସେ ଆଶା କରିଛନ୍ତି। ତାପର ଷ୍ଟାଞ୍ଜାରେ କବି ଶ୍ରୀ ଅରବିନ୍ଦ କହନ୍ତି, "But too bright were our heavens, too far away, too frail their ethereal stuff, too splendid and sudden our light could not stay, the roots were not deep enough." ଏତେ ଭାସ୍ୱର ଏ ସ୍ୱର୍ଗର ବୈଭବ, ଏତେ ଦୁରନ୍ତ ପୁଣି, ତାକୁ ଏ ପୃଥିବୀ ତାର ଦୁର୍ବଳ ଆଉ ଶୀର୍ଣ୍ଣ ଶରୀରରେ ଧରି ରଖିବା ସମ୍ଭବ ହବନି, କାରଣ ସେ ଆଲୋକ ଏତେ ପ୍ରଖର ଏବଂ ତାର ଚେର ଏ ପୃଥିବୀର ଗଭୀରତାକୁ ସ୍ପର୍ଶ କରିପାରିବ ନାହିଁ ସହଜରେ। ତେଣୁ କାହାକୁ ହେଲେ ଆସିବାକୁ ପଡିବ ଅବତାର ଗ୍ରହଣ କରି। ଆଉ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଯିଏ ଆଣିବ ଏ ପୃଥିବୀକୁ ସ୍ୱର୍ଗ, ସେ ପୃଥିବୀର ସମସ୍ତ ପ୍ରକାର ଜଡ଼ତାକୁ ବରଣ କରିବ, ପାଦ ରଖିବ ଏ ପୃଥିବୀରେ, ଏ ପୃଥିବୀର ବାତାବରଣ ସହିତ ସମ୍ପର୍କିତ ହେବ। He who would bring the heavens here must descend himself into clay and the burden of earthly nature bear and tread the dolorous way. ଯିଏ ସ୍ୱର୍ଗକୁ ଆଣିବ, ତାକୁ ଏ ପୃଥିବୀର ପଙ୍କରେ ପାଦ ଦବାକୁ ହବ। ଏ ପୃଥିବୀର ପ୍ରକୃତିର ଯେତେ ଭାର, ତାକୁ ସେ ସ୍କନ୍ଧରେ ବହନ କରିବାକୁ ହବ, ଚାଲିବାକୁ ହବ ଏତେ ବୋଝ ବହନ କରି, କାରଣ ସେ ବୋଝରେ ଭରି ରହିଛି ଶୋକ ଆଉ ଅବସାଦ। ଆସିଛନ୍ତି ନିଜେ ପ୍ରଭୁ ଶ୍ରୀ ଅରବିନ୍ଦ। ସେଇ କଥା ପ୍ରଭୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରୁଛନ୍ତି, ସେ ନିଜେ ଆସିଛନ୍ତି ଏଇ କାମରେ ବୋଲି। "Coercing my Godhead, I have come down here on the sordid earth, ignorant, laboring human groan 'twixt the gates of death and birth." ଦେବସତ୍ତାରେ ମୁଁ ହିଁ ଅବତରି ଆସିଛି, ବରଣ କରିଛି ମଳିନତାକୁ, ଆଉ ପାଲଟି ଯାଇଛି ଶ୍ରମିକ ମଣିଷଟିଏ, ନିର୍ବେଦ ମଣିଷଟିଏ। କାହା ଭିତରେ ନା ଏ ଜନ୍ମ ମୃତ୍ୟୁର ତୋରଣ ଭିତରେ। ଶ୍ରୀ ଅରବିନ୍ଦ ଅନ୍ୟତ୍ର କହନ୍ତି, ମୋର ଦେବସ୍ୱରୂପକୁ ବିସର୍ଜନ କରି ମୁଁ ଏଇ ଜଘନ୍ୟ ପୃଥିବୀ ଉପରେ ଅବତରଣ କରିଛି ଜନ୍ମ ଓ ମୃତ୍ୟୁର ଦୁଇ ଆବରଣ ଭିତରେ। କେବଳ ଜନ୍ମଗ୍ରହଣ କରିଛି ତା ନୁହେଁ, ତା ସହିତ ଯେଉଁ କଷ୍ଟ ସେ କରିଛନ୍ତି ତା ମଧ୍ୟ ନିଜେ ଉଲ୍ଲେଖ କରିଛନ୍ତି କବିତାରେ। "I have been digging deep and long, 'mid a horror of filth and mire, a bed for the golden river's song, a home for the deathless fire." ତାର ଅର୍ଥ ହେଲା, ମୁଁ ଗହନ ଗଭୀରତାକୁ କାଳ କାଳ ଧରି ଖୋଳି ଚାଲିଛି, କେତେ କର୍ଦ୍ଦମ କଳୁଷର ସମ୍ମୁଖୀନ ହେଇଛି। କାହିଁକି ନା ଗୋଟିଏ ସ୍ୱର୍ଣ୍ଣିମ ଝରଣାଟିଏ ତିଆରି କରିବି ବୋଲି, ଏବଂ ସେଇ ଝରଣାର ସ୍ପର୍ଶରେ ଏ ପୃଥିବୀ ରୂପାନ୍ତରିତ ହବ ବୋଲି। କହନ୍ତି ପ୍ରଭୁ ଅନ୍ୟତ୍ର, ଦୀର୍ଘକାଳ ଧରି କ୍ରମଶଃ ଗଭୀରକୁ ଖୋଳି ମୁଁ ଚାଲିଛି। ମୁଁ ଚାହିଁଛି ସ୍ୱର୍ଣ୍ଣମୟୀ ତଟିନୀର ସଙ୍ଗୀତ ନିମିତ୍ତ ଗୋଟିଏ ଧାରା, ଶାଶ୍ୱତ ଅଗ୍ନି ନିମିତ୍ତ ଏକ ନିବାସ ଭୂମି। ସତେ ମୋ ଭାଷାରେ, ତୁମେ ତ ଆସିଛ ଛାଡି ତୁମର ସେ ନୀଳିମ ସରଗ, ପାରିଜାତ ଫୁଲବାସ ମୁଗ୍ଧ ମନୋରମ। ଆସି ସେ କେତେ କଷ୍ଟ ବି ପାଇଛନ୍ତି। I have labored and suffered in matter's night to bring the fire to man. But the hate of hell and human spite are my meed since the world began. କିନ୍ତୁ ମୁଁ କଷ୍ଟ ହିଁ ପାଇଛି, ଉପହାର ମୋର ନରକର ଈର୍ଷା, ମୋର ମାନବର ଦ୍ୱେଷ ହୋଇଛି। କେବଳ ମାନବକୁ ଶାଶ୍ୱତ ଜ୍ୟୋତିର ବର୍ଣ୍ଣ ବିଭାରେ ଜ୍ୟୋତିର୍ମୟ କରିବା ପାଇଁ ମୁଁ ଏତେ କଷ୍ଟ କରିଛି। I have laboured and suffered. ମୁଁ ଏତେ ଖଟିଛି ଜଡ଼ର ରାତ୍ରି ଭିତରେ ଅଗ୍ନିର ଉପହାର ଦେବି ବୋଲି ମଣିଷକୁ। ପୃଥିବୀ ତ ବହୁବାର ଫେରେଇ ଦେଇଛି ଅତିମାନସକୁ, ଏକଥା ଆମେ ଜାଣୁ। ପ୍ରଭୁ ନିଜେ ଉଲ୍ଲେଖ କରିଛନ୍ତି ବିଭିନ୍ନ ସ୍ଥାନରେ। କାରଣ ସେ ଚାହିଁ ନାହିଁ ପୃଥିବୀର ଅହଙ୍କାର, ତାକୁ ଗ୍ରହଣ କରିନାହିଁ। ତେଣୁ ବହୁତ ବହୁତ କଷ୍ଟ କରିବାକୁ ପଡିଛି ପ୍ରଭୁଙ୍କୁ ଅତିମାନସର ଅବତରଣ ନିମନ୍ତେ। Are my meed, meed ମାନେ ପୁରସ୍କାର। କଣ ପୁରସ୍କାର? The hate of hell, ନରକର ଈର୍ଷା, and human spite, ମଣିଷର ଘୃଣା ବିରକ୍ତି, ତାକୁ ହିଁ ପାଥେୟ କରି ମୁଁ ଖଟି ଚାଲିଛି, ଖୋଳି ଚାଲିଛି ତରଙ୍ଗିଣୀ। For man's mind is the dupe of his animal self, hoping its loss to will. He harbors within him a grisly elf, enarmed of sorrow and sin. କିନ୍ତୁ ଏତେ ସତ୍ତ୍ୱେ ମଣିଷ ସେଇ ପାଶବିକତାର କବଳରେ ଅଛି। ସେ ସବୁ ଲାଳସା ଦ୍ୱାରା, କାମନା ଦ୍ୱାରା, ବାସନା ଦ୍ୱାରା ପ୍ରତାରିତ ହୋଇକି ରହିଛି। ସେ ସମସ୍ତ ଆସକ୍ତିକୁ ନିଜ ଅନ୍ତର ଭିତରେ ପୋଷି ପାଳି ରଖିଛି। ଏକ ବିକଟାଳ ଅପଦେବତା ତାକୁ ଗ୍ରାସ କରି ଯାଇଛି, ତାକୁ ମନ୍ତ୍ରାୟିତ କରି ରଖିଛି ଏବଂ ସେଇ ଅପଦେବତା ହିଁ ଫେରେଇ ଦଉଛି ବାରମ୍ବାର ସେଇ ସ୍ୱର୍ଣ୍ଣିମ ଆଲୋକକୁ ଅତିମାନସର। କହନ୍ତି ପ୍ରଭୁ, "The grey elf shudders from heaven's flame and from all things glad and pure. Only by pleasure and passion and pain his drama can endure." ସେଇ ଯୋଉ ଅପଦେବତା, ସେ ସ୍ୱର୍ଗର ଶିଖା ଦେଖି, ଏଇ ଜ୍ୟୋତିର୍ମୟ ଆଲୋକକୁ ଦେଖି ସେ ସଂକୁଚିତ ହେଇଯାଇଛି। ସେ ଇନ୍ଦ୍ରିୟ ମତ୍ତତାକୁ ଧରି ରଖିଛି। ସେ ପୀଡ଼ା ଯନ୍ତ୍ରଣାକୁ ବରଣ କରୁଛି ସିନା, ସେଇ ନାଟକରେ ସେ ତୃପ୍ତ ହେଉଛି ସିନା, କିନ୍ତୁ ସ୍ୱର୍ଗୀୟ ସୁଷମାକୁ, ସ୍ୱର୍ଗୀୟ ବୈଭବକୁ ସେ ଆଲିଙ୍ଗନ କରୁନାହିଁ କି ଅଭିନନ୍ଦନ ଜଣାଉନାହିଁ। ଫଳରେ ଏ ପୃଥିବୀରେ ଥିବା ଅନ୍ଧକାର ଦୂର ହୋଇପାରୁନାହିଁ। All around is darkness and strife, for the lamps that men call suns are but halfway gleams on this stumbling life cast by the undying ones. ଅନ୍ଧକାର ଆଉ ବିରୋଧରେ ଏ ପୃଥିବୀର ବାତାବରଣ ଢାଙ୍କି ହେଇଯାଇଛି। ଆଉ ଯାହାକୁ ସେ ପ୍ରଦୀପ ବୋଲି ଦେଖୁଛି, ସେ ସୂର୍ଯ୍ୟ ନାମ ଦେଇଛି ତାଙ୍କୁ, କିନ୍ତୁ ସୂର୍ଯ୍ୟ ଅତିମାନସ ଆଲୋକ ଆଗରେ ମିଞ୍ଜି ମିଞ୍ଜି ଦୀପ ଭଳି, ଏକଥା ସେ ବୁଝି ନାହିଁ, ବୁଝି ପାରୁନାହିଁ। Man lights his little torches of hope that lead to a failing age. A fragment of truth is his widest scope, and in his pilgrimage. ସେ କେତେ ସାନ ସାନ ଆଶା, କେତେ କ୍ଷୁଦ୍ର କ୍ଷୁଦ୍ର କାମନାକୁ ମଶାଲ ପରି ଜଳେଇ ରଖିଛି ନିଜ ଭିତରେ। ସେଇ ବାସନା ଆଉ କାମନାର ଇଙ୍ଗିତରେ ସେ ଆଗକୁ ଯାଉଛି ଆଉ ଚୋରାବାଲିର ଗ୍ରାସରେ ପଡିଯାଉଛି। ଖଣ୍ଡିତ ସତ୍ୟ ତା ପାଇଁ ବିରାଟ ହୋଇ ଠିଆ ହେଇଛି। ପାନ୍ଥଶାଳାକୁ ସେ ଭାବିଛି ଏକ ତୀର୍ଥସ୍ଥାନ ବୋଲି। ପାନ୍ଥଶାଳାର ଯେଉଁ ଭଙ୍ଗୁରତ୍ୱ, ନଶ୍ୱରତ୍ୱକୁ ସେ ବୁଝିପାରୁନାହିଁ। ସତ୍ୟକୁ ଅସ୍ୱୀକାର କରୁଛି। ସେ ଆଲୋକକୁ ଅବମାନନା କରୁଛି। The truth of truths men fear and deny. The light of lights they refuse. To ignorant gods they lift their cry, or a demon altar choose. ସିଏ ଯାହା ସତ୍ୟର ସତ୍ୟ, ଯାହା ଆଲୋକର ଆଲୋକ, ତାକୁ ସେ ଭୟ କରୁଛି, ତାକୁ ସେ ବାରଣ କରୁଛି, ତାକୁ ସେ ଦୂରେଇ ଦଉଛି। ଆଉ କାହା ଆଗରେ ସେ ତାର ଆକୁଳତା ପ୍ରକାଶ କରୁଛି, ବ୍ୟାକୁଳତା ପ୍ରକାଶ କରୁଛି? ସେ କାହା ଆଗରେ ନିଜର କ୍ରନ୍ଦନକୁ ପ୍ରକଟ କରୁଛି ନା ଅଜ୍ଞ ଦେବତା ଆଗରେ, ଯିଏ ତାର ମୂଳ ସମସ୍ୟା ଦୂର କରିପାରିବେ ନାହିଁ, ତାଙ୍କରି ଆଗରେ ସେ ବିକଳ ଆକୁତିକୁ ଉପସ୍ଥାପନା କରୁଛି। ଅସୁରର ବେଦୀ ମୂଳରେ ସେ ସବୁ ଯାକ ମନର କଥା ବାଢି ଦଉଛି, ସବୁ ଯାକ ଆଶା ସେ ତାଙ୍କଠାରୁ ଆଶାର ପ୍ରାପ୍ତି ପାଇଁ କି ସେ ପ୍ରାର୍ଥନା ଜଣଉଛି। All that was found must again be sought, each enemy slain revives, each battle for ever is fought and refought through vistas of fruitless lives. ତାର ଶତ୍ରୁତା, ପ୍ରତିଟି ନିହତ ଶତ୍ରୁ ତାର ଜୀବନ୍ତ ହୋଇ ଉଠୁଛି। ସେ ଜନ୍ମେ ଜନ୍ମେ ସେଇ ନିଷ୍ଫଳ ପ୍ରାନ୍ତରରେ ଭ୍ରମୁଛି ମାତ୍ର। ଏତେ ଏମିତି ଏକ ଅଶାନ୍ତ, ଅସ୍ୱାଭାବିକ ପାର୍ଥିବ ପରିବେଶରେ ଶ୍ରୀ ଅରବିନ୍ଦଙ୍କର ଅବତରଣ, ପୂର୍ଣ୍ଣଯୋଗର ପ୍ରତିଷ୍ଠା ପାଇଁ ଏତେ କ୍ଲିଷ୍ଟ ସାଧନା। କହୁଛନ୍ତି ନିଜେ ପ୍ରଭୁ, ମୁଁ କ୍ଷତାକ୍ତ ହେଇଛି। କିପରି ନା, "My gaping wounds are 1,001 and the Titan kings assail, but I cannot rest till my task is done and wrought the eternal will." କହିଲେ, ମୋର ଦେହ ସାରା କ୍ଷତ ହେଇଛି, ଅଗଣିତ କ୍ଷତ। କେମିତି ନା ଗ୍ୟାପିଂ ଉଣ୍ଡସ୍। ଶ୍ରୀ ଅରବିନ୍ଦଙ୍କ ଶବ୍ଦ ଯୋଜନା ପୃଥିବୀରେ ଅନନ୍ୟ। ଗୋଟିଏ ଗୋଟିଏ ଶବ୍ଦ ବିଶେଷଣ ରୂପରେ ସେ ଏଭଳି ଦେଇପାରନ୍ତି, ଯାହା ପୃଥିବୀରେ କୌଣସି କବି ମଧ୍ୟ ଦେଇପାରିବେ ନାହିଁ। ମନେ ପଡୁଛି, ସାବିତ୍ରୀ ମହାକାବ୍ୟରେ ମା ମନା କରୁଛନ୍ତି ସାବିତ୍ରୀଙ୍କୁ ସତ୍ୟବାନଙ୍କୁ ବରଣ କରିବା ପାଇଁ ସ୍ୱାମୀ ରୂପରେ। ସେମିତି ଏକ ପ୍ରତିକୂଳ ପରିବେଶ ତଥାକଥିତ, ସେତିକି ବେଳେ ଖୁବ ଦମ୍ଭରେ ସାବିତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଶ୍ରୀ ଅରବିନ୍ଦ ତାକୁ ଏଇଟା ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଯେ ସାବିତ୍ରୀ ଏପରି ଏକ ଚଲାବାଟରେ ପାଦ ଥାପିଲେ, ଯାହା ଆଗରୁ ଆଉ କାହା ଦ୍ୱାରା କ୍ଷତ ବିକ୍ଷତ ହୋଇନାହିଁ। କେଡ଼େ ସୁନ୍ଦର କାବ୍ୟିକ ଅଭିବ୍ୟକ୍ତି! ସେ କହିନାହାନ୍ତି ଯେ ଆଗରୁ କେହି ଚାଲି ନାହାନ୍ତି, ତେଣୁ ସେ ବାଟରେ ପ୍ରଥମ କରି ସାବିତ୍ରୀ ଗଲେ। ଏମିତି ନ କହି ସେ କହିଲେ, ଆଉ କାହା ପାଦ ଦ୍ୱାରା ସେ ରାସ୍ତା କ୍ଷତ ବିକ୍ଷତ ହୋଇନାହିଁ। ଏ ହେଉଛି କବିତ୍ୱର ଅନୁପମ ବର୍ଣ୍ଣିଳ ବୈଭବ।
ଲେଖିଲେ କବି ଯେ କେମିତି ନା ଗ୍ୟାପିଂ ଉଣ୍ଡସ୍, ଆଁ କରିଥିବା ଉଣ୍ଡସ୍, ମାନେ ଏମିତି ଉଣ୍ଡସ୍ ମୋର ହେଇଛି ଏ ପୃଥିବୀର ବାତାବରଣରେ ବା ପୁରସ୍କାର ସ୍ୱରୂପ ମିଳିଛି, ସେ ଆଁ କରିଥିବା କ୍ଷତ। ଏବଂ ସେଥିପାଇଁ ରାକ୍ଷସ ରାଜାମାନେ ସବୁ ଧାଇଁ ଆସୁଛନ୍ତି ମତେ ଆକ୍ରମଣ କରିବା ପାଇଁ, କିନ୍ତୁ ମୁଁ କେବେ ହେଲେ ଓହରି ଯିବି ନାହିଁ ମୋର ଲକ୍ଷ୍ୟ ସିଦ୍ଧି ନହେଲା ପର୍ଯ୍ୟନ୍ତ। How they mock and sneer, both devils and men. Thy hope is Chimera's head, painting the sky with its fiery stain. Thou shalt fall and thy work lie dead. ନର ଆଉ ଦାନବ ସମସ୍ତେ ମିଶି ପରିହାସ କରୁଛନ୍ତି, ଥଟ୍ଟା କରୁଛନ୍ତି। କହିଲେ ଇଏ କି ଉଦ୍ଭଟ ଆଶା, ପୃଥିବୀ ସ୍ୱର୍ଗ ହବ, ଜୀବନ ଦିବ୍ୟ ଜୀବନ ହବ, ଏ ତ ଅସମ୍ଭବ। ଚିମେରାଜ ହେଡ୍, ଇଏ ଅସମ୍ଭବ, ପୂର୍ଣ୍ଣ ଅସମ୍ଭବ। ଦାଇ ହୋପ୍, ଏଇ ଆପଣଙ୍କର ହୋପ୍, ଆଶା, କାହିଁକି ନା ଏ ପାର୍ଥିବ ଜଗତର ଆକାଶ ଇଏ ନିଆଁର ରକ୍ତ ଦାଗରେ ଭରା, ଏଠି କେବଳ ଅଗ୍ନିର ଜ୍ୱଳନ। ଏ ଭିତରେ ତୁମେ thou shalt fall, ତୁମେ ପଡିଯିବ, ଗଡି ପଡିବ, ଭାଙ୍ଗି ପଡିବ, and thy work lie dead, ଏବଂ ତୁମର ଯେତେ ପ୍ରୟାସ, ଯେତେ କାର୍ଯ୍ୟ, ଏ ସବୁ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯିବ ବୋଲି କହୁଛନ୍ତି ନର ଆଉ ଦାନବ ମିଶି ମହାଯୋଗୀଙ୍କୁ। ପୁଣି କହୁଛନ୍ତି କଣ? Who art thou that babblest of heavenly ease and joy and golden room to us who are waifs on inconscient seas and bound to life's iron doom? Babblest ଶବ୍ଦର ଅର୍ଥ ହଉଛି ଆଲୁରୁ ବାଲୁରୁ କଥା କହିବା। ସେମାନେ ଏପରି ଥଟ୍ଟା କରି କହୁଛନ୍ତି ଯେ ଆପଣ ଯୋଉ କଥା କହୁଛନ୍ତି ସେ ସବୁ ଆମକୁ ଲାଗୁଛି ଆଲୁରୁ ବାଲୁରୁ କଥା। ହେଭେନଲି is ଆସିବ ଏଇଠିକି, ଏଗୁଡାକ ବାଚାଳାମି। କାହିଁକି ନା ଆମେ ତ ବଡ ଅସହାୟ ଭାବରେ ଏଠି ଅଛୁ। ଆମର ଜୀବନ ଆଇରନ୍ ଡୁମ୍ ଭିତରେ ବନ୍ଧା ହେଇଛି, ଅସମ୍ଭବ ଏଥିରୁ ମୁକୁଳିବା। ଆଉ ଯଦି କିଏ କହେ ସମ୍ଭବ ବୋଲି, ତାହା କେବଳ ପ୍ରଳାପ ମାତ୍ର, ଆଲୁରୁ ବାଲୁରୁ କଥା ମାତ୍ର। କେଉଁ ଆଇରନ୍ ଡୁମ୍ ନା ଜରା, ଯନ୍ତ୍ରଣା, ମୃତ୍ୟୁ, ଶୋକ, ଏଇ କଥା ଗୁଡ଼ିକ ଏଠି ଆଇରନ୍ ଡୁମ୍ ଭାବରେ ଅଛି, ତାକୁ କେହି ମଧ୍ୟ ବଦଳେଇ ପାରିବେ ନାହିଁ। ତେଣୁ ପ୍ରୟାସ ବୃଥା ହବ। This earth is ours, a field of night. For our petty flickering fires, how shall it brook the sacred light or suffer a God's desires? ଏ ପୃଥିବୀଟା ଆମର ଗୋଟେ ନିଶୀଥ କ୍ଷେତ୍ର, ଗୋଟେ ମଧ୍ୟରାତ୍ରିର କ୍ଷେତ୍ର, ଗୋଟେ ଅନ୍ଧାରିତ କ୍ଷେତ୍ର। ଏଇଠି କେବଳ ଟିକେ ଜୁକୁ ଜୁକୁ ଫ୍ଲିକରିଂ ଫାୟାର୍ସ, ଟିକେ ମିଞ୍ଜି ମିଞ୍ଜି ଆଲୁଅ ଆମର ଏଠି ଅଛି। କିନ୍ତୁ ହାଉ ସାଲ୍ ଇଟ୍ ବ୍ରୁକ୍, ଇଏ କେମିତି ସହ୍ୟ କରିବ, ଏ ପୃଥିବୀ କେମିତି ସହ୍ୟ କରିବ ଦି ସାକ୍ରେଡ ଲାଇଟ୍, ଏତେ ପବିତ୍ର ଆଲୋକ, ଏତେ ପୁଣ୍ୟ ଜ୍ୟୋତି କେମିତି ସେ ସହ୍ୟ କରିବ? ଅଥବା ସଫର ଏ ଗଡ୍ସ ଡିଜାୟାର, ଅନୁଭବ କେମିତି ସେ କରିବ ଦେବ କାମନା, ତାର ସ୍ୱତନ୍ତ୍ରତା ଅର୍ଥାତ୍ ଦିବ୍ୟତ୍ୱକୁ ସେ କେମିତି ଅନୁଭବ କରିବ? ନର ଆଉ ଦାନବ ଏଇମାନେ ସବୁ ଯୁକ୍ତି ଛଳରେ ଏ କଥାଟିକୁ କହୁଛନ୍ତି। ଖାଲି କହୁନାହାନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିବାକୁ ପଛେଇ ନାହାନ୍ତି। କିଭଳି? ପରସ୍ପର ସେମାନେ ଡକାଡକି ହେଇ ଆସୁଛନ୍ତି। Come, let us slay him and end his course. ଆସ ତାକୁ ହତ୍ୟା କରିବା। ଯିଏ କହୁଛି ଏ କଥା, ଯିଏ ଆଣିବାକୁ ଚାହୁଁଛି ଏଭଳି ଗୋଟିଏ ସ୍ୱର୍ଗ ସୌରଭ, ତାକୁ ଆସ ହତ୍ୟା କରିବା। And end his course, ତାର ଯାତ୍ରାକୁ ସାରିଦବା।
ଏଇଠି ତାକୁ ଶେଷ କରିଦବା। Then shall our hearts have release. ତେବେ ଯାଇ ଆମ ହୃଦୟ ଶାନ୍ତିରେ ବାସ କରିବ। From the burden and call of his glory and force and the curve of his wide white peace. ତାର ଯୋଉ ଗୁରୁଭାର, ତା ମହିମାର, ତାର ଶକ୍ତିର ଯୋଉ ଆବେଦନ, ସେଇଥିରୁ ଯୋଉ ଶୁଭ୍ର ବିପୁଳ ଶାନ୍ତି ମିଳିବ ବୋଲି ସେ କହୁଛି, ଆମେ ସେଥିରୁ ରକ୍ଷା ପାଇବା। କିନ୍ତୁ ଶ୍ରୀ ଅରବିନ୍ଦ ଏଠି ଅନୁଭବ କରୁଛନ୍ତି, "But the God is there in my mortal breast who wrestles with error and fate and tramples a road through mire and waste for the nameless immaculate." କିନ୍ତୁ ଏଇ ମରଣଶୀଳ ପୃଥିବୀକୁ ଆସି ମାନବ ଭାବରେ ଜନ୍ମଗ୍ରହଣ କରି ମୁଁ ମୋ ଭିତରେ ଥିବା ଈଶ୍ୱରଙ୍କୁ, ଯିଏକି ଭ୍ରାନ୍ତି ଆଉ ନିୟତି ସାଙ୍ଗରେ ସବୁବେଳେ ଯୁଦ୍ଧ କରିଛନ୍ତି, ଏଠାରେ ସେଇ ସ୍ୱର୍ଗର ଆଲୋକ ପ୍ରତିଷ୍ଠା କରିବେ ବୋଲି ସେ ଆବର୍ଜନା ଉପରେ ପାଦ ପ୍ରହାରି ପ୍ରହାରି ଚାଲିଛନ୍ତି। ଆବର୍ଜନା ତାଙ୍କର ପାଦକୁ ରୋକି ଦଉଛି, ଯାତ୍ରାକୁ ରୋକି ଦଉଛି, ତଥାପି ସେ ତାର ଶିରରେ, ତାର ମୁଣ୍ଡରେ ପାଦ ପ୍ରହାରି ପ୍ରହାରି ସେ ଆଗକୁ ଯାଉଛନ୍ତି। କଣ ପାଇଁ ନା ସିଏ ଗୋଟେ ଅପାପ ବିଦ୍ଧ, ଫର ଦି ନେମଲେସ୍ ଇମାନକୁଲେଟ, ଗୋଟେ ନିର୍ମଳ ବା ଅପାପ ବିଦ୍ଧ ଗୋଟେ ଅନାମ ସୃଷ୍ଟି କରିବେ, ଗୋଟେ ସ୍ୱତନ୍ତ୍ରତା ସୃଷ୍ଟି କରିବେ ଏଇ ସ୍ଥାନରେ। ସେତେବେଳେ ଏ ଭଏସ କ୍ରାଏଡ, ଶୁଭୁଛି ଗୋଟିଏ ସ୍ୱର, କଣ୍ଠସ୍ୱର, "Go where none have gone, dig deeper, deeper yet, till thou reach the gleam foundation stone and knock at the keyless gate." ସେ ସ୍ୱର ଉଦ୍ଘୋଷଣା କରୁଛି, ଉଦ୍ବୋଧନ ଦଉଛି, ଯାଅ ଚାଲି, ତମେ ଯାଅ, ଅଟକି ଯାଅ ନା, ପଛକୁ ଫେରି ଆସ ନା। କେହି ଯୋଉ ରାସ୍ତାରେ ଯାଇନାହିଁ, ତମେ ସେଇ ରାସ୍ତାରେ ଯାଅ। କିଏ ଦଉଛି ପ୍ରେରଣା ଭିତରୁ, ଏବଂ ଖୋଳି ଖୋଳି ଯାଅ ଆହୁରି ଆହୁରି ଗଭୀରରୁ ଗଭୀର ପର୍ଯ୍ୟନ୍ତ, ଯାହାକୁ ଶ୍ରୀ ଅରବିନ୍ଦ କହିଛନ୍ତି, "We have come to do what others have not done." ଆମେ ମା ଓ ମୁଁ ଆସିଛୁ କଣ ପାଇଁ? ଯାହା ଅନ୍ୟମାନେ କରିନାହାନ୍ତି ସେଇ କାର୍ଯ୍ୟକୁ କରିବା ପାଇଁ। ଏଠାରେ ମଧ୍ୟ ସେମିତି କଥା ସେ କହୁଛନ୍ତି, "Till thou reach the grim foundation stone", ପୁରା ମୂଳ ପ୍ରତିଷ୍ଠା ଶିଳାକୁ ପହଞ୍ଚିବା ପର୍ଯ୍ୟନ୍ତ ତମେ ଖୋଳି ଖୋଳି ଚାଲ ଗଭୀରରୁ ଗଭୀରତାକୁ। ଏବଂ ଯୋଉ ତୋରଣ ରେ କଞ୍ଚି ନାହିଁ, କେବଳ କୋଲପଟା ପଡିଛି, ତମେ ତାକୁ ଆଘାତ କର, ତମେ ତାକୁ ଭାଙ୍ଗି ଦିଅ, ତମେ ସେ ତୋରଣକୁ ପଦାଘାତ କର। I saw that a falsehood was planted deep at the very root of things. Shri Arvind କହୁଛନ୍ତି, ମୁଁ ଦେଖିଲି, ଖୋଳି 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 ଯାଇ ଦେଖିଲି, ଗୋଟେ ମୂଳରେ, ଏଇ ସୃଷ୍ଟିର ମୂଳରେ ଯୋଉ ନିଶ୍ଚେତନା, ସେ ନିଶ୍ଚେତନା ପ୍ଲାଣ୍ଟେଡ ହେଇଛି, ଡିପଲି ପ୍ଲାଣ୍ଟେଡ ହେଇଛି। Where the grey sphinx guards God's ripple sleep on a dragon's outspread wings. ଯୋଉଠି ଗୋଟେ ଯକ୍ଷ ତାକୁ ଜଗିଛି, ରାତି କି ଦିନ ଜଗିଛି ସେଇ ନିଶ୍ଚେତନାକୁ। ଏବଂ ସିଏ କେମିତି ନା ଡ୍ରାଗନ ଭଳି ତାକୁ ସେ ୱିଙ୍ଗସ ଭିତରେ ତାକୁ ସେ ଗୋଡେଇକିରି ଜଗିକିରି ଆବୃତ କରି ରଖିଛି। ସେଇଟାକୁ ଯିବାକୁ ସେ କାହାକୁ ଦଉନାହିଁ, ସେ ବାଟ ଛାଡୁନାହିଁ। I left the surface gods of mind and life's unsatisfied seas and plunged through the bodies always blind to the nether mysteries. କହିଲେ, ମୁଁ ଯେତେ ପ୍ରାଣ ସତ୍ତାର ଅଶାନ୍ତ ପାରାବାର ମୁଁ ଭେଦ କଲି। ଭୂଲୋକର ଯେତେ ଯେତେ ବିରୋଧକୁ ମୁଁ ଭେଦ କଲି। ଦେହର ଅନ୍ଧଗଳି ଭିତରକୁ ମୁଁ ଝାସ ଦେଲି। ପାତାଳପୁରୀର ସମସ୍ତ ରହସ୍ୟକୁ ମଧ୍ୟ ମୁଁ ପଦାଘାତ କଲି। ଏବଂ ସେଠି ମୂକ ପୃଥିବୀର ଗୋଟେ ବିଭୀଷିକାମୟ ହୃଦୟକନ୍ଦରରେ ଗୋଟେ ବିଭତ୍ସ ଘଣ୍ଟାରାବ ସେଠି ଶୁଣିବାକୁ ପାଇଲି ଏବଂ ତାକୁ ଦେଖିଲି ସେ କୋଉଠୁ ଗୋଟେ ବେଦନା ପୃଥିବୀର ଅନ୍ତରତମ ସ୍ଥଳରୁ ଉଠୁଛି ଏବଂ ନର୍କର ତାଣ୍ଡବ ସେଇଠାରୁ ସୃଷ୍ଟି ହଉଛି। ଡ୍ରାଗନ ବା ଗୁଞ୍ଜନ ଗୋଟେ ଶୁଭୁଛି, ପ୍ରେତକଣ୍ଠର ନିନାଦ ଯାଉଛି ଖେଳି। ସେଠି ପ୍ରେତକଣ୍ଠ ହିଁ ଶୁଭୁଛି। ମୁଁ ମହାଶୂନ୍ୟ ଭେଦ କରି ଆସିଥିଲି, ତଥାପି ମୁଁ ସେଇ ତଳହୀନ ଗହ୍ୱରକୁ ଯାଇ ଚଲାବୁଲା କରିଛି, ତାର ସ୍ଥିତିକୁ ଅନୁଭବ କରିଛି। ମାନସୀ ମନ ଭିତରେ ସେ ଅଗ୍ନିର ଶିଖା ସବୁ, ସେ ଈଶ୍ୱରୀୟ ମହିମା ସବୁକୁ ମୁଁ ପ୍ରକଟ କରିଛି। ତାର କାରଣ, He who I am was with me still. He was with me still who I am. ଅର୍ଥ ଏତେ କାଳ ଧରି ମୋ ସାଙ୍ଗରେ କିଏ ଥିଲେ ନା ସୋହମ, ସୋହମ, ସେଇ ଦି ଗ୍ରେଟ୍, ଦି ସୁପ୍ରିମ, ସେ ମୋ ସାଙ୍ଗରେ ହିଁ ଥିଲେ। ତେଣୁ ମୁଁ ନିଶ୍ଚେତନାର ଗଭୀର ଗହ୍ୱରକୁ ଭେଦ କରିପାରିଲି ଏବଂ ସେଠି ପଦପାତ କରି ଚଲାବୁଲା କରିପାରିଲି। I have heard his voice and borne his will on my vast untroubled brow. ମୁଁ ତାଙ୍କ କଣ୍ଠସ୍ୱର ଶୁଣିଲି, ସେଇ ସୋହମ ସୋହମଙ୍କର, ତାଙ୍କରି ବ୍ରତକୁ ମୁଁ ବରଣ କରିଛି ଏବଂ ତାକୁ ଧରି ଚାଲିଲି। ମୋର ଅବିଚଳ ଭାଲପଟରେ ମୁଁ ତାକୁ ସ୍ଥାନ ଦେଲି, ଫେରିଲି ନାହିଁ ପଛକୁ, ବରଂ ମାଡ଼ି ମୁଁ ଚାଲିଲି ଆଗକୁ ଆଗକୁ। ଏବଂ ସେଇ ନିଶ୍ଚେତନାକୁ ରୂପାନ୍ତର କଲି ସୂକ୍ଷ୍ମ କ୍ଷେତ୍ରରେ, ସୂକ୍ଷ୍ମତଃ। ଫଳରେ ହେଲା କଣ? The gulf twixt the depths and the heights is bridged and the golden waters pour. ସେଠି ଗୋଟେ ସେତୁ ନିର୍ମିତ ହେଇଗଲା ଶିଖର ଅତଳରୁ ଶିଖର ପର୍ଯ୍ୟନ୍ତ ଏବଂ ସୁବର୍ଣ୍ଣ ଜଳଧାରା ଝରି ଝରି ପଡ଼ିଲା, ନିଶ୍ଚେତନା ଭିତରକୁ ଝରି ପଡ଼ିଲା। Down the sapphire mountain rainbow reached and glimmer from shore to shore. କବିତ୍ୱର ଝଲକ ଏବଂ ଝଟକ। ସିଏ ଲୋକ ବାରମ୍ବାର ମୁଁ ନନା କରୁଛି। Hello. The gulf twixt the depths and the heights is bridged and the golden waters pour. ତାପରେ କହୁଛନ୍ତି ଯେ କେମିତି ଦିଶିଲା ସେ ପରିସ୍ଥିତି ସୂକ୍ଷ୍ମ କ୍ଷେତ୍ରରେ, କେତେ ସୁନ୍ଦର ଦିଶିଲା। ଇନ୍ଦ୍ରଧନୁର କିରୀଟ ଭୂଷଣ ନୀଳ ଶୈଳର ଶିରୁ, ନୀଳ ଶୈଳ ଇନ୍ଦ୍ରଧନୁର କିରୀଟରେ ଭୂଷିତ ହୋଇଥିଲା, ସୁନ୍ଦର ଦିଶୁଥିଲା ବାତାବରଣ। And glimmer from shore to shore, ଝଲସି ଯାଉଥିଲା କୋଉଠୁ ନା ନୀଳ ଆଲୋକ, ସାଫାୟାର ମାଉଣ୍ଟେନ୍ସ, ନୀଳ ଆଲୋକ ଝଲସି ଯାଉଥିଲା ଦିଗ ଦିଗନ୍ତରେ, ଯେତେବେଳେ ନିଶ୍ଚେତନାକୁ ଛୁଇଁଲା ସେଇ ଅତିମାନସର ସ୍ୱତନ୍ତ୍ର ବିପୁଳ ସାମର୍ଥ୍ୟ। Heaven's fire is lit in the breast of the earth, and the undying suns here burn. Through a wonder cleft in the bounds of birth, the incarnate spirits yearn.
କଣ ହେଲା ନା ସ୍ୱର୍ଗ ପାଦପ ସେ ଧରଣୀ ବକ୍ଷକୁ ଆସିଲା। ସ୍ୱର୍ଗର ସେଇ ଝରଣା ଏଠି ପ୍ରବାହିତ ହେଲା ଏବଂ ଯେଉଁ ସୂର୍ଯ୍ୟାଲୋକ ଏଠି ପ୍ରକଟିତ ହେଲା, ସିଏ ଅସ୍ତ ହେବେ ନାହିଁ। ସିଏ ଦୃପ୍ତ ତପନ ସର୍ବଦା ସିଏ ଉଦିତ ସୂର୍ଯ୍ୟ ହୋଇ ରହୁଥିବେ। ଅର୍ଥ ସମସ୍ତ ପ୍ରକାର କାଳିମା ଦୂର ହୋଇଗଲା, ଯାହାକୁ ଲେଖିଛନ୍ତି ମହାକାବ୍ୟ ସାବିତ୍ରୀରେ ପରମ ପ୍ରଭୁ ଯେ "One shall descend to break the iron law." ମା ଆସିଲେ, ଯିଏ ମା ସେ ଶ୍ରୀ ଅରବିନ୍ଦ। ତେଣୁ ଧରଣୀ ବକ୍ଷ ଆଲୋକିତ ହେଲା ଏବଂ ଅମରତ୍ୱର ସୂର୍ଯ୍ୟ ଏଠି ଉଦ୍ଭାସିତ ହେଲେ। ତା ସହିତ through a wonder cleft in the bounds of birth the incarnate spirits yearn. ଆଗ୍ରହ, ୟର୍ନ ମାନେ ଆଗ୍ରହର ସହିତ, ସ୍ପିରିଟ୍ସ ମାନେ କେତେ ସତ୍ତା, ସେମାନେ ଇନକାର୍ନେଟ ନେଲେ, ଅର୍ଥ ଆସିଲେ ସେମାନେ ତାଙ୍କ ଲୀଳା ରଚନା କରିବାକୁ ଗୋଟେ ଛିଦ୍ର ପଥରେ ସେମାନେ ଆସି ପହଞ୍ଚିଲେ। ଅର୍ଥ ସୂକ୍ଷ୍ମତଃ ସେମାନେ ଆସି ପହଞ୍ଚିଲେ ଯେ ଏଇ ଧରଣୀ ବକ୍ଷରେ ଏଇଠିକି ଆସି ପହଞ୍ଚିଲେ ସେ incarnate spirits yearn like flames of the kingdoms of truth and bliss down a gold red stairway went. କିପରି ନା ଅମର ଆଲୋକର ଶିଶୁ ସନ୍ତାନ ଗଣ ଆସିଲେ ଏଇ ମର୍ତ୍ତ୍ୟଭୂମିକୁ ସୂକ୍ଷ୍ମ ସ୍ତରରେ। ତମସା ବିଲୟ, the radiant children of paradise, ସେ ପାରାଡାଇଜର ରେଡିଆଣ୍ଟ ଆଲୋକିତ ସନ୍ତାନ ମାନେ କେମିତି ଆସିଲେ ନା clarioning darkness's end. Clarioning, clarinet, clarioning ମାନେ ବିଜୟ ତୁରୀ ବଜେଇକିରି ଆସିଲେ ସେଇ ସନ୍ତାନ ମାନେ, ଆଲୋକିତ ସନ୍ତାନ ମାନେ ପାରାଡାଇଜରୁ ଆସିଲେ, ଡାର୍କନେସ ର ଏଣ୍ଡ କରିଦେଲେ। ତାପରେ କଣ ହେଲା ନା a little more and new life's doors shall be carved in silver light with its ivory roof and mosaic floors in a great world bare and bright. କେମିତି ସେ ପରିବେଶ ହେଲା? ରଜତ ମୟୂଖରେ, ରଜତ କିରଣରେ, ରୂପାର କିରଣରେ ସକଳ ଦୁଆର ଉଲ୍ଲସିତ ହୋଇଗଲା, ଜ୍ୟୋତିର୍ମୟ ହେଇଗଲା। ଅଭିନବ ଜୀବନର ସେ ଜୟଯାତ୍ରା ଆରମ୍ଭ ହେଲା ସୂକ୍ଷ୍ମ ସ୍ତରରେ ଅତିମାନସର ଆଗମନ ଫଳରେ, ଯାହାର ଛାତ ସୁବର୍ଣ୍ଣରେ ତିଆରି ହେଲା ଆଉ ତାର ଫ୍ଲୋର ଯେ ଚଟାଣ ସିଏ ମୋଜାଇକ ହେଲା, କାରୁଚିତ୍ରିତ ହେଲା ଏବଂ ଉଦାରତାର ଉଜ୍ଜଳତାର ଭୁବନ ଏଠି ବିଭାସିତ ହୋଇ ଉଠିଲା, ଏଠି ଉପସ୍ଥାପିତ ହେଲା। କିଭଳି ନା I have lived my dreams in their ardent air, for in a raiment of gold and blue there shall move on the earth, embodied and fair, the living truth of you. ଶବ୍ଦ I have lived my dreams, ମୁଁ ସେଇ ସଞ୍ଚିତ କଲି ସେଇ ବାତାବରଣରେ ମୋର ଆର୍ଜେଣ୍ଟ ଏୟାର, ଅର୍ଥ ସୋମ ସୁବାସିତ ସେଇ ବାତାବରଣରେ ମୋର ସ୍ୱପ୍ନ ସବୁ ସଞ୍ଚିତ ହୋଇ ରହିଲା। ସେ ବାତାବରଣ ସୁବାସିତ, ସେ ଆଗ ପରି ଆଉ ଦୁର୍ଗନ୍ଧମୟ ନୁହେଁ। ସୂକ୍ଷ୍ମରେ ସେ ବାତାବରଣ ସୁଗନ୍ଧିତ ହେଲା। ଏବଂ କିପରି ନା ସୁବର୍ଣ୍ଣ ଆଉ ନୀଳ ପରିଧାନ ଯେଣୁ ସେଠି ସୁବର୍ଣ୍ଣର ଜ୍ୟୋତି ଆଉ ନୀଳିମାର ଅଭିବ୍ୟକ୍ତି ଏକତ୍ର ହେଲା। ଅର୍ଥ ସେଠି ଦିବ୍ୟତ୍ୱର ପୂର୍ଣ୍ଣ ପ୍ରତିଷ୍ଠା ଘଟିଲା ଏବଂ ସେ ଯୋଉ ସତ୍ୟ, ସେ ଜୀବନ୍ତ ସତ୍ୟ ହେଇ ରହିଲା, ସେ ଆଉ ତତ୍ତ୍ୱ ହେଲା ନାହିଁ, ସେ ଜୀବନ୍ତ ହୋଇ ରହିଲା। ଏ କବିତାରେ ଶ୍ରୀ ଅରବିନ୍ଦ ତାଙ୍କ ନିଜ ସାଧନାର କଥା, ସିଦ୍ଧିର କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ପୃଥିବୀର ଅବସ୍ଥା ସହିତ ପରମ ପ୍ରଭୁଙ୍କୁ ପଦେ ଦୁଇ ପଦ ପ୍ରାର୍ଥନା ଜଣାଇ ସାରିବା। ତୁମେ ମୋ ପ୍ରଭୁ, ତୁମେ ମୋ ସବୁ, ମୋ ପ୍ରାଣ ଅଧୀଶ୍ୱର, ଶରଣ ତୁମ ଚରଣ ତଳେ କରୁଣା ପାରାବାର। ନୀଳ ଆକାଶେ ତୁମେ ନୀଳିମା, ପୁଣି ପୂର୍ଣ୍ଣିମା ଚାନ୍ଦ, ସୁନ୍ଦର ଶୋଭା ମଧୁର ବିଭା ଲଳିତ ହସ ଛନ୍ଦ। ପ୍ରଣାମ କରେ ଚରଣ ତଳେ ତୁମେ ପରମାନନ୍ଦ, ଦିଅ ଅଭୟ ହୁଅ ସଦୟ ପ୍ରଭୁ ଶ୍ରୀ ଅରବିନ୍ଦ, ପ୍ରଭୁ ଶ୍ରୀ ଅରବିନ୍ଦ। ସମସ୍ତ ମାତୃ ଚରଣାଶ୍ରିତ ଭାଇ ଓ ଅପାମାନଙ୍କୁ ମୋର ବିନମ୍ର ନମସ୍କାର। ଆସ୍ଥା ଅପାଙ୍କୁ ଅନେକ ଅନେକ ଧନ୍ୟବାଦ ଓ କୃତଜ୍ଞତା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।